ଆଜି ଆମେ ଯାଉଛୁ
ସାଲେପୁର ଯାଉଛୁ।
ସମ୍ବଲପୁର। ଭିଡ଼ିଓ କରିବାକୁ ମନେ ନଥିଲା, ତରତରରେ ପଳେଇ ଆସିଲୁ, ବାହାରିକୁ ଡେରି ହେଲା। ଏବେ ବାଟରେ ଆସି ଜଗତପୁର ଆଉ ବାଟରେ ଟିକେ ରହିଛୁ ଏଠି, ବିସ୍କୁଟ ଟିକେ, ଚାହା ଟିକେ ଖାଇକି ତାପରେ ପୁଣି ବାହାରିକି ଯିବୁ।
ତୁ କର।
ପରିବାରରେ ସମସ୍ତେ ଆମେ ଏଠି। ବୋଉ ଦେଖ, ନଈ ମହାନଦୀ ଦେଖ, କେତେ ପାଣି ଦେଖ। ବାପୁ, କି ପାଣି! ପଡୁଛି, ତମେ ହୁସିଆରେ ଆକୁ ତାକୁ ଏପଟକୁ ଛାଡ଼ିଦିଅ। ନା ବାବା, ଫୋନ୍ ପଡ଼ିବନି, ମୁଁ ଧରିଛି। ବାବାରେ, ପାଣି ପୁରା ଫୁଲ ପାଣି। ତା ଭିତରେ ମନ୍ଦିର। ପାଣି ଦେଖେ, କେତେ କେତେ ପାଖରେ ପାଣି ଦେଖୁଛୁ ନା? ବଢ଼ିଆ ବଢ଼ିଆ ଲାଗୁଛି। ସୂର୍ଯ୍ୟ। ଏଇବା ଆସୁଛି, ଆସୁଛି। ସେ କଡ଼ରେ କ'ଣ କରିବୁ? ଏଠି କରୁଛି କ'ଣ ଗୋଟେ ପୂଜା ହଉଛି।
ଶାଢ଼ୀ ଉପରେ 50% ପର୍ଯ୍ୟନ୍ତ ରିହାତି।
ଏବେ ଆସି ପହଞ୍ଚି ଯାଇଛୁ ବନପାଳରେ, ଅନୁଗୁଳ ବନପାଳରେ। ସେଇଠି ଦିଅର ରହୁଛନ୍ତି। ରାତିରେ ତାଙ୍କ ପାଖରେ ରହିବୁ। ତାପରେ ଗାଧୁଆ ପାଧୁଆ କରି, ନିତ୍ୟକର୍ମ ସାରି ରାତି 1 2ଟା ବେଳେ ବାହାରିକି ସମ୍ବଲପୁର ଯିବୁ। ଆଉ ଏବେ ରାତି ଖାଇବା ପାଇଁ ପୁରୀ ହେବ, ଡାଲମା ହେବ, ସେଥିପାଇଁ ଗୁଳା କରି ନେଉଛି। ଆଉ ଯାଇଥାନ୍ତୁ ଅଲଗା ଆଡ଼େ ବୁଲିବା ପାଇଁ, ବାଟରେ ଗୋଟେ ଜାଗାରେ ହାତୀ ବାହାରିଲା, ସେଥିପାଇଁ ଡର ଲାଗିଲା, ଆଉ ଯାଇପାରିଲୁନି। ଆଉ ଏଠି ରାତିରେ ଆଜି ଖାଇ ରହିଯିବୁ, ତାପରେ ସମ୍ବଲପୁର ଅଭିମୁଖେ ବାହାରିବୁ। ବାଟରେ ଗଲାବେଳେ ଆଉ ଅନ୍ୟାନ୍ୟ ଜାଗା ସବୁ ଦେଖେଇବି। ଏଇଠି ଏଇ ରୁମ୍ରେ ଦିଅର ରହୁଛନ୍ତି। ଏଇଟା ହେଲା ତାଙ୍କ ଘର।
ମମି, ପନିର କାଟିବୁ?
କ'ଣ କାଟିବି?
ଟମାଟର।
ଟମାଟର କ'ଣ ହବ?
ମୁଁ କାଟି ଦଉଛି।